ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ସ୍ୱାଗତ। ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି ଯେ 2023ରେ ପ୍ରଥମ କ୍ୟାବିନେଟ୍, ଦାଟୁ ପୁଣି ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପରେ, ଯାହାକି 15 ବିଭାଗରେ ବାଜିବ ମୋହର, ଯେଉଁକି କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଯଦି ଆମେ ଦେଖିବା, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ମାନଙ୍କର ଯେଉଁ ନିୟମିତ ଆଣ୍ଡ ଆଉଟସୋର୍ସିଂ କର୍ମଚାରୀମାନଙ୍କ କଥା ହେଉ କିମ୍ବା ଜେଟିସି ନିଯୁକ୍ତି କଥା ହେଉ, ଅଙ୍ଗନବାଡ଼ି ଦିଦି, ଆଶା ଦିଦି, ଏଏନ୍ଏମ୍ ସଂଘ ଆଣ୍ଡ ଯଦି ଆମେ ଏନ୍ପିଏସ୍ ସଂଘ କଥା ଦେଖିବା, ମାଧ୍ୟମିକ ଶିକ୍ଷକ ସଂଘ କଥା ଦେଖିବା, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ତ ନିଶ୍ଚିତ ଭାବରେ ପୁଣି ଥରେ କହିବି, ସମସ୍ତଙ୍କୁ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ପ୍ରଥମ କରି ଆସିଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଯାହାକି ଶନିବାର କ୍ୟାବିନେଟ୍ ବସିବ, ମାନେ ଆସନ୍ତାକାଲି ଆପଣ କ୍ୟାବିନେଟ୍ ବସିଛି, ଯିଏକି ଭୁବନେଶ୍ୱର 19 1 ବ୍ୟୁରୋ ରହିଛି। ଆସନ୍ତା ଶନିବାର ପୂର୍ବାହ୍ନ 11ଟା 30 ମିନିଟ୍ରେ ଆପଣଙ୍କର ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଆମେ ଆସନ୍ତାକାଲି ଆପଣଙ୍କ 11ଟା 30, ଦିନ 11ଟା 30ରେ, ଯେହେତୁ ସବୁ ପ୍ରତ୍ୟେକ ଦିନ 5ଟା 30ରେ ଆପଣ କ୍ୟାବିନେଟ୍ ବସେ, କିନ୍ତୁ ଆସନ୍ତାକାଲି ନୂଆ ବର୍ଷରେ 5ଟା 30 ବଦଳରେ ଆପଣଙ୍କର 11ଟା 30ରେ ହିଁ କ୍ୟାବିନେଟ୍ ବସୁଛି। ଯେହେତୁ ବିଭାଗ ଗୁଡ଼ିକ ଅଧିକା ଅଛି, ସେଥିପାଇଁ ବିଭିନ୍ନ ବିଭାଗ ଅଛି। ଆପଣ ଶିକ୍ଷା ବିଭାଗ କଥା କୁହନ୍ତୁ, ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, କୃଷି, ପାନୀୟ ଜଳସେଚନ, ବହୁତ ବିଭାଗ ଅଛି। ତ ନିଶ୍ଚିତ ଭାବରେ ସମୟ ସାପେକ୍ଷ, ସେଥିପାଇଁ ତାକୁ 11ଟା 30 ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି କ୍ୟାବିନେଟ୍ ବୈଠକରେ ପାଖାପାଖି 15ଟି ପ୍ରସ୍ତାବକୁ ଆପଣ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ମିଳିଥିବା ସୂଚନା ଅନୁଯାୟୀ ଆପଣଙ୍କର କ୍ରୀଡ଼ା, ଯୁବ ସେବା, ଆପଣ ଦେଖିପାରୁଥିବେ, କ୍ରୀଡ଼ା, ଯୁବସେବା, ପଞ୍ଚାୟତରାଜ, ଉଚ୍ଚଶିକ୍ଷା, ସାଧାରଣ ପ୍ରଶାସନ ବିଭାଗ, ସ୍ୱାସ୍ଥ୍ୟ, ଜଳସମ୍ପଦ, କୃଷି ବିଭାଗ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବ। ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗ, ଏଠି ଉଚ୍ଚଶିକ୍ଷା ଲେଖା ହେଇଛି। ଏଠି ଶିକ୍ଷା, ଗଣଶିକ୍ଷା, ଉଚ୍ଚଶିକ୍ଷା, ଗଣଶିକ୍ଷା ଉପରେ ମଧ୍ୟ ଆଲୋଚନା ହେବ ଆଣ୍ଡ ଏଇ ଜାଗାରେ ଆପଣ ଜେଟିସି ବାବଦରେ ମଧ୍ୟ ଆଲୋଚନା ହେବ। ତ ନିଶ୍ଚିତ ଭାବରେ ବିଶେଷ କରି ପାନୀୟ ଜଳ ପ୍ରକଳ୍ପ, କ୍ୟାଡର ରୁଲ୍ ସଂଶୋଧନ, ନଦୀବନ୍ଧ ଯୋଜନା ପ୍ରକଳ୍ପ ଆଦି ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଯେହେତୁ 2023 ମସିହାରେ ପ୍ରଥମ କ୍ୟାବିନେଟ୍, ତ ସମସ୍ତେ ଏହାକୁ ବହୁତ ଅପେକ୍ଷାରେ ଅଛନ୍ତି ଯେ ସରକାର ନିଶ୍ଚିନ୍ତ ନୂଆ ବର୍ଷରେ ଭେଟି ଦେବେ। ଆଣ୍ଡ ଯାହାକି ଯେଉଁ ଅଭିଯୋଗ ଅଛି ଯେ ଆପଣ ଏଇଟା ଦେଖିପାରୁଥିବେ ଯେ କି 5T କାମ ଯେଉଁ ଚାଲିଛି, ଯେଉଁ ଆଗକୁ ଯେଉଁ ବଜେଟ୍ ଅଧିବେଶନ ଅଛି, ବଜେଟ୍ ଅଧିବେଶନ ପୂର୍ବରୁ ଏଇଟା କ୍ୟାବିନେଟ୍ର ଆପଣ ବୈଠକ ନିଶ୍ଚିତ ଭାବରେ ଭଲ ଗୁଡ଼୍ ନ୍ୟୁଜ୍ ସମସ୍ତଙ୍କ ପାଇଁ ଆସିବ, ଯାହା ସୂଚନା ଅଛି। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଦିଦିଙ୍କ କଥା କୁହନ୍ତୁ କିମ୍ବା ଆଶା କର୍ମୀମାନଙ୍କ କଥା କୁହନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସିବ। କାରଣ ସରକାର କହିଥିଲେ ଜାନୁଆରୀ ମାସରେ ହିଁ ଆପଣଙ୍କର ଡିକ୍ଲେୟାର କରିବେ। ନିଶ୍ଚିତ ଭାବରେ ଜାନୁଆରୀ ମାସ ତ ହେଇସାରିଛି, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଥାଇପାରେ। ଆଣ୍ଡ ଯେ ଆମେ ଏନ୍ପିଏସ୍ ସଂଘ କଥା ଦେଖିବା, ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ ଉପରେ ମଧ୍ୟ ଫୋକସ୍ ରହିଛି। ତ ଆପଣମାନେ ଏଇ ଚିଠିଟି ଦେଖିପାରୁଥିବେ ଯେ କି ମୋ ସରକାର କଥା ଯଦି କହିବା, ମୋ ସରକାର ଯେଉଁ ଚାଲିଛି, ପାଖାପାଖି ଆପଣଙ୍କର ସମସ୍ତେ ଖୁସି ଅଛନ୍ତି ମୋ ସରକାର ଉପରେ, ଯାହାକି ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟଟି। ସରକାରଙ୍କୁ ପେନ୍ସନ୍ ହିତାଧିକାରୀଙ୍କ ଚିନ୍ତା, 20ରୁ ସଞ୍ଚାର ଅଭିଯାନ ପଞ୍ଜୀକରଣ ଆରମ୍ଭ। ନିଶ୍ଚିତ ଭାବରେ ପେନ୍ସନ୍ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବାର ସମ୍ଭାବନା ବହୁତ ଅଛି ଯେ କି ରାଜ୍ୟ କ୍ୟାବିନେଟ୍ରେ। ଆମେ ଯଦି ଦେଖିବା, ଆପଣମାନେ ଦେଖିପାରୁଥିବେ, ମୋ ସରକାରରେ ପାଖାପାଖି 55, 95% ଖୁସି ଅଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆପଣମାନେ ସବୁଠୁ ଏଇଠି ବଡ଼ ଇନଫର୍ମେସନ୍ ଆପଣ ଅଛି ଦେଖିପାରୁଥିବେ, 17 ତାରିଖ ପେପରରେ ପ୍ରକାଶ ପାଇଛି। ସ୍ୱାସ୍ଥ୍ୟ ବିଭାଗରେ ଫିଡ଼ବ୍ୟାକ୍ ସର୍ବୋତ୍ତମ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗରେ ଫିଡ଼ବ୍ୟାକ୍ ସର୍ବୋତ୍ତମ ମିଳିଛି। ଯଦି ଦେଖିବା, ପେନ୍ସନ୍ ପ୍ରଦାନ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନିଶ୍ଚିତ ଭାବରେ ଆପଣ ଯେଉଁ ଏନ୍ପିଏସ୍ କଥା କୁହନ୍ତୁ ବା 1 ଲକ୍ଷ ଶିକ୍ଷକ ଜେଟିମାନଙ୍କ କଥା କୁହନ୍ତୁ, ଆପଣ ଯେଉଁ ପେନ୍ସନ୍ ବାବଦରେ ନିଶ୍ଚିନ୍ତ ଭାବରେ ଗୁଡ଼୍ ନ୍ୟୁଜ୍ ନିଶ୍ଚିନ୍ତ ମିଳିବ। ଆଣ୍ଡ ଆସନ୍ତାକାଲି ଆପଣ କ୍ୟାବିନେଟ୍ ବୈଠକ ଅଛି, ଜୁନିୟର ଟିଚର ରିକ୍ରୁଟମେଣ୍ଟ କଥା କୁହନ୍ତୁ କିମ୍ବା ଜେଟିସି ମାନଙ୍କ ରେଗୁଲାର କଥା କୁହନ୍ତୁ ବା ଆଶା ଅଙ୍ଗନବାଡ଼ି ଦିଦି ମାନଙ୍କର ଯେଉଁ ଦାବି ଅଛି ସେ ବାବଦରେ କୁହନ୍ତୁ, ନିଶ୍ଚିନ୍ତ ଭାବରେ ଯେହେତୁ 5Tକୁ ଓଡ଼ିଶାର 95% ମତାମତ ମିଳିଛି ମୋ ସରକାରକୁ, ମୋ ସରକାର ସମସ୍ତେ ପ୍ରାୟ 95% ଖୁସି ଅଛନ୍ତି। ତ ସମସ୍ତଙ୍କୁ ମଧ୍ୟ ସରକାର ଖୁସି କରେ। ତ ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ଯେଉଁ କ୍ୟାବିନେଟ୍ ଅଛି, ଯାହା ବି ନିଷ୍କର୍ଷ ଆସିବ, ମୁଁ ଆପଣଙ୍କୁ ପୁରା ଭିଜୁଆଲି ଆପଣଙ୍କୁ ଦେଖେଇବି। ନିଶ୍ଚିତ ଭାବରେ ବହୁତ ସମସ୍ତଙ୍କର ଆଶା ଉତ୍କଣ୍ଠା ଅଛି। ନିଶ୍ଚିତ ଭାବରେ 2024 23 ମସିହାର ପ୍ରଥମ କ୍ୟାବିନେଟ୍ ଆଣ୍ଡ ଦାଟୁ ପୁଣି ଯେଉଁ ଖୁସିର ଦିନ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ଆସିପାରିବ ସମ୍ଭାବନା ଅଛି। ଶିକ୍ଷା, ସ୍ୱାସ୍ଥ୍ୟକୁ ବେଶୀ ଫୋକସ୍ କରାଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ବିଷୟ ଆଶା କରାଯାଉଛି, ଯାହା ସୂଚନା ଅଛି, କାଲି ନିଶ୍ଚିନ୍ତ ଗୁଡ଼୍ ନ୍ୟୁଜ୍ ଆସିବ। ଟିଲ୍ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଣ୍ଡ ଭିଡ଼ିଓଟୁ kindly more to more share କରିବେ ଆଣ୍ଡ ସମସ୍ତଙ୍କୁ ଇନଫର୍ମେସନ୍ କରିଦିଅନ୍ତୁ ଯେ କି ଆସନ୍ତାକାଲି କ୍ୟାବିନେଟ୍ ଅଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି 2023 ମସିହାର ପ୍ରଥମ କ୍ୟାବିନେଟ୍, ଯାହାକୁ ସରକାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଣ୍ଡ ମନ୍ତ୍ରିମଣ୍ଡଳଙ୍କ ଦ୍ୱାରା ନିଶ୍ଚିନ୍ତ ପାରିତ କରାଯିବ, ଯାହାକି 15ଟି ବିଭାଗ ଉପରେ ଆପଣଙ୍କ କାଲି ମୋହର ବାଜିବ। ନିଶ୍ଚିତ ଭାବରେ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଣ୍ଡ ମୋ ସେୟାର କରନ୍ତୁ। Thank you.